ଇସ୍ତଫା ଏମିତି ଶବ୍ଦ ଶୁଣିଲେ ବଢ଼େ ଚିନ୍ତା। କେହି କେହି ହରାଇ ବସନ୍ତି ମାନସିକ ଭାରସାମ୍ୟ। ଏମିତିକି କର୍ମକ୍ଷେତ୍ରରେ ବି ଖରାପ ହୁଏ ସମ୍ପର୍କ। ତିନି ଅକ୍ଷରର ଏହି ଛୋଟିଆ ଶବ୍ଦ, କିନ୍ତୁ ଗୁରୁତ୍ୱ ଅନେକ। ଏମିତି ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର, ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ। ନିକଟରେ ଚାକିରି ଛାଡ଼ିଥିବା ବ୍ୟକ୍ତିଙ୍କ ଚିଠିକୁ ନେଇ ହଇଚଇ, ଯାହାକୁ ୟୁଜର୍ସ କହୁଛନ୍ତି ସିମ୍ପଲ ଏବଂ ଅନ୍ ପଏଣ୍ଟ। ମାତ୍ର ତିନୋଟି ଶବ୍ଦରେ ଲେଖା ଇସ୍ତଫା ପତ୍ର। ଲେଖିଲେ ବାଏ ବାଏ ସାର୍। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏମିତି ମଜାଦାର ଇସ୍ତଫା ପତ୍ର। ଜଣେ ଯୁବକ ବିନା କୌଣସି କାରଣ ଦେଖାଇ ଦେଇଛନ୍ତି ଇସ୍ତଫା। @MBSVUDU ନାମକ ଟ୍ୱିଟର ହ୍ୟାଣ୍ଡେଲରେ ଏହାକୁ ସେୟାର କରାଯାଇଛି। ଆଉ ଫଟୋ ସେୟାର କରିଥିବା ବ୍ୟକ୍ତି ଜଣକ ଲେଖିଛନ୍ତି ଓନ୍ଲି ସିମ୍ପଲ। ଏହି ଟ୍ୱିଟ୍କୁ ଲାଇକ୍ କରିଛନ୍ତି 2 ଲକ୍ଷରୁ ଅଧିକ ଲୋକ। ପ୍ରାୟ 60,000 ଲୋକ ରିଟ୍ୱିଟ୍ ବି କରିଛନ୍ତି। ପୋଷ୍ଟ ଉପରେ ଜଣେ ୟୁଜର ଲେଖିଛନ୍ତି, କମ୍ରୁ କମ୍ ଏହା ଏବେ ବି ଫର୍ମାଲ। ଆଉ ଜଣେ ଲେଖିଛନ୍ତି, ଏହା କେତେ ସିମ୍ପଲ ଓ ଷ୍ଟ୍ରେଟ୍ ଫରୱାର୍ଡ, କାହାକୁ ଏକ୍ସପ୍ଲେନ୍ କରିବାର ଦରକାର ପଡ଼ିବନି। ସେଭଳି ଅନ୍ୟ ଜଣେ ୟୁଜର କହିଛନ୍ତି, ଟୁ the point. ଏହାଛଡ଼ା ବହୁ ଲୋକ ଫନି ରେଜିଗ୍ନେସନ୍ ଲେଟର ସେୟାର କରିଛନ୍ତି। ଏମିତି ଅନେକ ଲୋକ ଏହିପରି ଦେଇଛନ୍ତି କମେଣ୍ଟ। ସୋସିଆଲ ମିଡ଼ିଆରେ ଦୈନିକ ଘଟିଥାଏ ଏମିତି କିଛି ଅଜବ ଗଜବ ଘଟଣା। ପୂର୍ବରୁ ଏମିତି ଅନେକ ବାର ହୋଇଥିବା ନଜିର ବି ରହିଛି। Bureau report, Prameya News7.com।